ଆସନ୍ତୁ ନଜର ପକାଇବା ଗତ 10 ବର୍ଷ ମଧ୍ୟରେ ଦୁର୍ଘଟଣାରେ କେତେ ସଂଖ୍ୟାରେ ହାତୀ ପ୍ରାଣ ହରାଇଛନ୍ତି। 21 ମାର୍ଚ୍ଚ 2013 କେଉଁଝରରେ ଟ୍ରେନ୍ରେ କଟି ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା ଏବଂ ଏଭଳି ଭାବରେ ଘଟଣା ଘଟୁଛି। 26 ନଭେମ୍ବର 2013ରେ ମଧ୍ୟ ରାଉରକେଲାରେ ଗୋଟିଏ ହାତୀର ମୃତ୍ୟୁ ହୋଇଛି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। 3 ଡିସେମ୍ବର କଥା ଯଦି କହିବା, 2015ରେ କଳାହାଣ୍ଡିରେ ଟ୍ରେନ୍ରେ କଟି ମଧ୍ୟ ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା ଏବଂ 12 ଏପ୍ରିଲ 2017 ରାଉରକେଲାରେ ମଧ୍ୟ ଟ୍ରେନ୍ରେ କଟି ଗୋଟିଏ ହାତୀର ମୃତ୍ୟୁ ହୋଇଥିଲା। 28 ଜୁଲାଇ 2017ରେ ସୁନ୍ଦରଗଡ଼ରେ ଗୋଟିଏ ହାତୀର ମଧ୍ୟ ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ସାମ୍ନାକୁ ଆସୁଛି ବାରମ୍ବାର। 18 ସେପ୍ଟେମ୍ବର 2017 ବାଂଶପାଣି କେଉଁଝର ରେଲୱେ ଟ୍ରାକ୍ରେ କଟି ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଭାବରେ ବାରମ୍ବାର ଘଟଣା ଘଟିବାକୁ ଲାଗିଛି, ଯେଉଁଥିପାଇଁ କି ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି, 7ଟି ହାତୀଙ୍କର ଢେଙ୍କାନାଳରେ ମୃତ୍ୟୁ ହୋଇଛି, ସେ ପୁଣି ବିଦ୍ୟୁତ ସଂସ୍ପର୍ଶରେ ଆସି।